କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଭଦ୍ରାଗୁଡ଼ା ନିକଟରେ ଘରୋଇ ବସ୍ ଚାପି ଜଣେ ମୃତ। ଝାରସୁଗୁଡ଼ା ଜିଲ୍ଲା ଲଖନପୁରଠାରେ ଏକ କୋଇଲା ବୋଝେଇ ଟ୍ରକ୍ ଜଳିଗଲା। ରାଉରକେଲା ୟୋତୱାରୀ ଟାଟା ପାସେଞ୍ଜର ଟ୍ରେନ୍ରୁ ଏକ ବଗିରୁ ରକ୍ତାକ୍ତ ମୃତଦେହ ଉଦ୍ଧାର କଲା ଜିଆରପି। ଷଷ୍ଠ ଦିନରେ ଡାକ୍ତର ଆନ୍ଦୋଳନ, ମମତାଙ୍କ ପ୍ରଚେଷ୍ଟା ଯଥେଷ୍ଟ ନୁହେଁ। ଭଦ୍ରକ ବନ୍ଦ ଛକ ବସ୍ଷ୍ଟାଣ୍ଡରେ ମହିଳାଙ୍କଠାରୁ ଚେନ୍ ଛିଡ଼ାଇ ନେଲା ବାଇକ୍ ଆରୋହୀ ଦୁର୍ବୃତ୍ତ। ବିହାରରେ ତାପମାତ୍ରା ବୃଦ୍ଧି ଯୋଗୁଁ 40 ଜଣଙ୍କର ମୃତ୍ୟୁ, ପ୍ରତି ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବେ ମୁଖ୍ୟମନ୍ତ୍ରୀ। କାଲି ସ୍ନାନବେଦୀରେ ଦର୍ଶନ ଦେବେ ମହାପ୍ରଭୁ, ଆଜି ମହାପ୍ରଭୁଙ୍କୁ ସେନାପଟା ଲାଗି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଏସ୍ବିଆଇ ଏଟିଏମ୍ ନିକଟରୁ ଲୁଟ୍ ସମୟରେ ବାଜିଲା ସାଇରନ୍, ଗତକାଲି ରାତିରୁ ଦୁର୍ବୃତ୍ତ ଫେରାର। ଭାରତ ବନାମ ପାକିସ୍ତାନ ମ୍ୟାଚ୍ ପାଇଁ ଦାଉ ସାଧୁଛି ମେଘୁଆ ପାଗ, ଲାଗି ରହିଛି ବର୍ଷା। ଓଡ଼ିଶାରେ ତିନିଟି, ବିହାରରେ ଗୋଟିଏ, ଗୁଜୁରାଟରେ ଦୁଇଟି ରାଜ୍ୟସଭା ଆସନ ପାଇଁ ଜୁଲାଇ 5ରେ ହେବ ନିର୍ବାଚନ। ରାଜସ୍ଥାନର ସୁମନ ରାଓ ହେଲେ ମିସ୍ ଇଣ୍ଡିଆ 2019। 2018ର ମିସ୍ ଇଣ୍ଡିଆ ତାମିଲନାଡୁର ଅନୁକୃତି ଦାସ ପିନ୍ଧାଇଲେ ମୁକୁଟ। ବଣ୍ଡାଘାଟିରେ ଫିକା ପଡ଼ିବ ରଥଯାତ୍ରା, କାଠ ଅଭାବରୁ ନିର୍ମାଣ ହେବ ନାହିଁ ରଥ, ଭାରରେ ବୁହା ହେବେ ତିନି ଠାକୁର। ଅଯୋଧ୍ୟା ଉପରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ସମ୍ଭାବନା, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସିଏମସିକୁ ମିଳୁନି ଡ୍ରାଇଭର, 45 ଲକ୍ଷ ଟଙ୍କାର ମିନି ଏକ୍ସାଭେଟର ବେକାର। ପଦ୍ମପୁର ଥାନା ସର୍ଗିବାହାଲ ବିଶିପାଲି ଗ୍ରାମରେ ବଜ୍ରପାତରେ ଗତ ରାତିରେ ଶୋଇଥିବା ଅବସ୍ଥାରେ ସ୍ୱାମୀ ସ୍ତ୍ରୀ ମୃତ।